ଜୟ ଜଗନ୍ନାଥ।
ରୂପ ଅଣକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ଥାଇ ଶବର ଭାବ ଧ୍ୟାଇ ଅଣବେଦକୁ ଆଦରିଲ ହେ ନୀଳାଦ୍ରିଶ। ଅଣକୁଳିୟ ଗଣେ ପ୍ରୀତି ଅଣସଜନଙ୍କର ରୀତି, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ ଅଣଭକତେ ନ ଗମନ୍ତି ହେ ନୀଳାଦ୍ରିଶ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଶ୍ରୀମୁଖାରବିନ୍ଦ, ଯାହାଙ୍କୁ ଆପଣ କାହା ସହିତ ତୁଳନା କରିପାରିବେ ନାହିଁ। ଆପଣ ଭଗବାନ ରାମଙ୍କ ସହିତ ତୁଳନା କରିପାରିବେ ନାହିଁ, ଭଗବାନ କୃଷ୍ଣଙ୍କ ସହିତ ତୁଳନା କରିପାରିବେ ନାହିଁ, ଭଗବାନ ନୃସିଂହଙ୍କ ସହିତ ତୁଳନା କରିପାରିବେ ନାହିଁ, ଭଗବାନ ପରଶୁରାମଙ୍କ ସହିତ ତୁଳନା କରିପାରିବେ ନାହିଁ। ଅର୍ଥାତ୍ ଯିଏ ନିଜ ପାଇଁ ଉପମା ଆଉ ନିଜ ପାଇଁ ଉପମେୟ, ସିଏ ହେଉଛନ୍ତି ଆମ ମହାପ୍ରଭୁ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଦୋଳାୟମାନ ଗତିରେ ସେବକମାନଙ୍କ ଗହଳରେ ମହାପ୍ରଭୁ ଧୀରେ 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 ଆଗୁସାର ହେଉଛନ୍ତି। ଯେମିତି ଲାଗୁଛି ସେଦିନ ବ୍ରଜଦାଣ୍ଡରେ ମହାପ୍ରଭୁ ରାମକୃଷ୍ଣ ଖେଳୁଥିବା ଭଳି ଆଜି ଶରଧାବାଲିର ସେଇ ପ୍ରେମ ଭୂମିରେ, ସେଇ ମାଧୁର୍ଯ୍ୟ ଭୂମିରେ ମହାପ୍ରଭୁ ନିଜେ ଆଜି ଖେଳି ଖେଳିକିରି ଆସୁଛନ୍ତି। ଆଜି ମନେ ପଡ଼ିଯାଉଛି ସେଇ ବ୍ରଜଦାଣ୍ଡର ଧୂଳିକୁ ଭଗବାନ ବ୍ୟାସଦେବ ପ୍ରଣାମ କରୁଛନ୍ତି। ବୋଲେ ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁମଭୀକ୍ଷସಂ ଯାସାଂ ହରିକଥୋଦ୍ଗୀତଂ ପୁନାତି ଭୁବନಂ ତ୍ରୟಂ। ଅର୍ଥାତ୍ ହେ ମହାପ୍ରଭୁ, ଆପଣଙ୍କର ଚରଣ ଯେଉଁ ଧୂଳିକୁ ସ୍ପର୍ଶ କରିଛି ତାହା ତ ଆମ ମସ୍ତକର କେବଳ ପୂଜ୍ୟ ନମସ୍ୟ। ତେଣୁ ଆଜି ମହାପ୍ରଭୁ ସେହି ଶରଧାବାଲିକୁ ଆହୁରି ପବିତ୍ରରୁ ପବିତ୍ରତାୟିତ କରିବା ପାଇଁ ମହାପ୍ରଭୁ ନିଜେ ପଦହୁଣ୍ଡନ କରିକିରି ଆସୁଛନ୍ତି। ଏବଂ ଆସିଲା ବେଳେ ଗୋଟିଏ କଥା ଏ ପହଣ୍ଡି ଆମ ସମସ୍ତଙ୍କୁ ଉପଦେଶ ଦେଉଛି। ମହାପ୍ରଭୁ ପହଣ୍ଡି ହେଇକିରି କ'ଣ କହୁଛନ୍ତି? ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ, ଜନହିତ ଲାଗି ଯାତନା ବରଣ ଅଟେ ନର ପୌରୁଷ। ଯିଏ ରାଜା ହବ ସେ କେବଳ ସୁଖ, ସେ କେବଳ ସ୍ୱାଚ୍ଛନ୍ଦ୍ୟ ଭିତରେ ରହିବ, ତାହେଲେ ସେ ରାଜା ହେଇପାରିବ ନାହିଁ। ଆଉ ଇଏ ତ ରାଜାଧି ରାଜା, ଆଜି ନିଜେ ଛେଚା କଚା ଖାଇ କଷ୍ଟକୁ ସ୍ୱୀକାର କରି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ପ୍ରଜାମାନଙ୍କୁ ସୁଖ ଦେବା ପାଇଁ ମହାପ୍ରଭୁ ଆଜି ନିଜେ ଆପଣମାନେ ଦେଖୁଛନ୍ତି ଅନେକ କ୍ଲେଶ, ଅନେକ ଦୁଃଖ, ଅନେକ ଯାତନାକୁ ବରଣ କରି ମହାପ୍ରଭୁ ଆଗକୁ ଆଗକୁ ଆସୁଛନ୍ତି। ସତେ ଯେମିତି ମହାପ୍ରଭୁଙ୍କର ଅଙ୍ଗରୁ କାଳେ ଝାଳ ବୋହି ଯାଉଥିବ, ସେଥିପାଇଁ ଆଲଟ ଚାମରର ବ୍ୟଞ୍ଜନ ମହାପ୍ରଭୁଙ୍କୁ ଦିଆଯାଉଛି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳନ୍ଦୀ ନଦୀର ପାଣି। ଆହା, ଆମେ ତ ଦେଖିଛେ, ଯେଉଁମାନେ ଅତି ନିକଟରୁ ମହାପ୍ରଭୁଙ୍କର ପହଣ୍ଡିକୁ ଦେଖିଥିବେ, ଏ ମହାପ୍ରଭୁଙ୍କୁ ଗରମ ହୁଏ, ଏ ମହାପ୍ରଭୁଙ୍କୁ ଗରମ ହୁଏ ବୋଲି ଏ ଚନ୍ଦନ ଲାଗି ହୁଅନ୍ତି, ଆଲଟ ଲାଗି ହୁଅନ୍ତି। ଏ ମହାପ୍ରଭୁଙ୍କୁ ଶୀତ ହୁଏ ବୋଲି ଏ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ଜାମା ପିନ୍ଧନ୍ତି। ଆପଣମାନେ ଦେଖିଥିବେ ଶ୍ରୀ ଗୁଣ୍ଡିଚା ଦିନ ପ୍ରଭୁ ବର୍ଷା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଗିଲାପ ପିନ୍ଧିକିରି ଆସିଥିଲେ। ଆମେ ଯେମିତି ବର୍ଷାରୁ ରକ୍ଷା କରିବା ପାଇଁ ବର୍ଷାତି ଧାରଣ କରୁ, ଆମେ ଯେମିତି ରେନିକୋଟ୍ ପିନ୍ଧୁ, ମହାପ୍ରଭୁ ସେଦିନ ରେନିକୋଟ୍ ପିନ୍ଧିକିରି ଆସିଥିଲେ। ଇଏ ହେଉଛନ୍ତି ମାନବୀୟ ଦେବତା। ସେଥିପାଇଁ ସ୍କନ୍ଦ ପୁରାଣ କହିଲେ ଯତ୍ରାବେ ଇଏ ହେଉଛନ୍ତି ଦାରବି ତନୁ ଧାରଣ କରି, ଯତ୍ରାସ୍ତେ ଦାରବି ତନୁ, ଇଏ ଦାରବି ତନୁ ଧାରଣ କରି ମାନବୀୟ ଲୀଳାକୁ ସମ୍ପାଦନ କରୁଛନ୍ତି ମହାପ୍ରଭୁ। ଆହା, ଅତି ନିକଟରୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଚକା ଆଖି, ସେଇ ଶ୍ରୀ ମୁଖାରବିନ୍ଦ। ଆପଣ ଦେଖନ୍ତୁ ଧୀର ମନ୍ଥର ଗତିରେ ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ନନ୍ଦିଘୋଷ ରଥେ ବସିବେ କାଳିଆ, ଜଗତ ମୋହିବା ପାଇଁ ହରି ହରି ବୋଲ ଶବଦ ଶୁଭୁଛି ମନରେ ଆନନ୍ଦ ହୋଇ। ମହାପ୍ରଭୁ ଆଜି ଏ ନନ୍ଦିଘୋଷ ରଥରେ ଆରୂଢ଼ ହେବେ। ଏ ଯାତ୍ରା କୁଆଡ଼େ? ଏ ଯାତ୍ରାର ଅନ୍ୟ ନାମ ହେଉଛି ଦକ୍ଷିଣାମୁଖୀ ଯାତ୍ରା। ମହାପ୍ରଭୁ ଆସିଲା ବେଳେ ଆସିଥିଲେ ଉତ୍ତରାଭିମୁଖୀ ଯାତ୍ରାରେ, କିନ୍ତୁ ପ୍ରଭୁ ଏବେ ଯିବେ ଦକ୍ଷିଣାଭିମୁଖୀ ଯାତ୍ରାରେ।